ଦେଶରେ କରୋନାର ବେକାବୁ ସ୍ଥିତି। ସଂସଦ ଭବନରେ କରୋନା ବିସ୍ଫୋଟ। 400ରୁ ଅଧିକ ସୁରକ୍ଷାକର୍ମୀ ଓ କର୍ମଚାରୀ ପଜିଟିଭ। ସୁପ୍ରିମକୋର୍ଟର 4 ବିଚାରପତି ସଂକ୍ରମିତ। ସଙ୍ଗରୋଧରେ 150ରୁ ଅଧିକ କର୍ମଚାରୀ। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ପାର। ମହାରାଷ୍ଟ୍ରରେ କାଲିଠୁ ନାଇଟ୍ କର୍ଫ୍ୟୁ। ଲକଡାଉନ ସପକ୍ଷରେ ନଥିବା କହିଲେ ଉଦ୍ଧବ ଠାକରେ। ତାମିଲନାଡୁରେ ଆଜିଠୁ ପ୍ରତି ରବିବାର ସମ୍ପୂର୍ଣ୍ଣ ତାଲାବନ୍ଦ। ବଢୁଛି ସଂକ୍ରମଣ, ଫେରୁଛି କଟକଣା। ଆଜିଠୁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିରରେ ମନା। ବାହାର ଜିଲ୍ଲା ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ବାରଣ। ସେପଟେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ମିଳିବନି ପ୍ରବେଶ ଅନୁମତି। ନିର୍ବାଚନ ତାରିଖ ଘୋଷଣା ପରେ ଉତ୍ତରପ୍ରଦେଶ, ପଞ୍ଜାବ ଓ ଉତ୍ତରାଖଣ୍ଡ ପାଇଁ ରାଜନୈତିକ ଦଳର ହଲଚଲ। ୟୁପିରେ ନିର୍ଦ୍ଧାରଣ ହେବ ଯୋଗୀ, ଅଖିଳେଶ ଓ ପ୍ରିୟଙ୍କାଙ୍କ ଭାଗ୍ୟ। କଂଗ୍ରେସ ଓ ଆପ୍ ପାଇଁ ଚ୍ୟାଲେଞ୍ଜ ପଞ୍ଜାବ ଏବଂ ଉତ୍ତରାଖଣ୍ଡ। ଅସ୍ତରଙ୍ଗ ଦେବୀ ମୁହାଣରେ ଅଲିଭ ରିଡଲିଙ୍କ ଅଣ୍ଡାଦାନ। ପାଗ ଅନୁକୂଳ ଥିବାରୁ ପହଞ୍ଚିଛନ୍ତି ବିପୁଳ ପରିମାଣର କଇଁଛ। କୂଳକୁ ଆସି ଅଣ୍ଡା ଦେଲେ ଦୁଇଟି କଇଁଛ। ଅସ୍ଥାୟୀ ହାଚେରୀରେ ରଖାଗଲା 250ରୁ ଅଧିକ ଅଣ୍ଡା। ଏବଂ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ଥଣ୍ଡା ସାଙ୍ଗକୁ ବରଫପାତ। ଶ୍ରୀନଗରରେ ବରଫପାତ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ସେପଟେ ଏଲ୍ଓସିରେ କୁପୱାଡ଼ା ସେକ୍ଟରରେ 17,000 ଫୁଟ ଉପରେ ଯବାନଙ୍କ ପାଟ୍ରୋଲିଂ।